Hi friends, welcome to Odia Study Technique. Friends, ଆଜି କିଛି ଆମେ ଓଡ଼ିଆ ଗ୍ରାମାର ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ପ୍ରତିଶବ୍ଦ ଓ ବିପରୀତ ଶବ୍ଦର ଓଡ଼ିଆ ଗ୍ରାମାରର ସବଜେକ୍ଟଟି ରହିଛି, ଯେଉଁଟାକି ଆସୁଥିବା ଯେକୌଣସି OSSC ହେଉ କିମ୍ବା OSSSC, Odisha ଗଭର୍ଣ୍ଣମେଣ୍ଟର ଯାହା ବି ଏକ୍ଜାମ୍ ହେଉନା କାହିଁକି, ଆପଣମାନଙ୍କୁ ଏଇ କୋଶ୍ଚିନ୍ ସବୁ କିଛି ବହୁତ ସାରା ହେଲ୍ପ କରିବ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଯଦି ବି କିଛି ଡାଉଟ୍ ରହିଯାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବେ। ତ ଭିଡ଼ିଓଟିକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, ଆନନ୍ଦ ଶବ୍ଦର ପ୍ରତିଶବ୍ଦ ଲେଖ। ତ ଏଠି ଦେଖନ୍ତୁ, ଆନନ୍ଦ ଶବ୍ଦର ପ୍ରତିଶବ୍ଦଟି କ'ଣ ରହିବ? ଅପସନ୍ ଏରେ ଦେଇଛି ବିଷାଦ, ବିରେ ନିରାନନ୍ଦ, ସିରେ ଉଲ୍ଲାସ, ଡିରେ ୟାଙ୍କ ଭିତରୁ କୌଣସିଟି ନୁହେଁ। ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ଟି କହିବାକୁ ଗଲେ ଆନନ୍ଦର ପ୍ରତିଶବ୍ଦ କ'ଣ ରହିବ ନା ଉଲ୍ଲାସ ରହିବ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ସମସ୍ତେ ମନେ ରଖିବେ, କାହିଁକିନା ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦରୁ ମିନିମମ୍ଟା ଆପଣମାନଙ୍କର 4ରୁ 5 ମାର୍କ ପ୍ରତି ଏକ୍ଜାମ୍ରେ ଆସୁଛି। ତ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ ରହିଛି ଅକସ୍ମାତ, ଏହାର ପ୍ରତିଶବ୍ଦ କ'ଣ ହେବ? ଅକସ୍ମାତର ପ୍ରତିଶବ୍ଦ କ'ଣ ରହିଛି ନା ଦେଖନ୍ତୁ, ଏରେ ଅଚାନକ, ବିରେ ଦୈବାତ, ସିରେ ସହସା, ଡିରେ ସମସ୍ତ। ଅକସ୍ମାତର ଆପଣମାନଙ୍କର ଦେଖନ୍ତୁ ସଠିକ୍ ଆନ୍ସର୍ଟି ଏଠି ହେବ ଅପସନ୍ ଡି ରହିଛି, ଯାହାକି ସମସ୍ତ। ଅକସ୍ମାତର ପ୍ରତିଶବ୍ଦ କ'ଣ ହେବ? ଅଚାନକ ହେଇପାରିବ, ସହସା ହେଇପାରିବ, ଦୈବାତ ମଧ୍ୟ ହୋଇପାରିବ। ସେଥିପାଇଁ ତିନିଟା ଯାକ ବା ଅପସନ୍ ଡି ହେଲା ସମସ୍ତ ଏହାର ଆନ୍ସର୍ ହେବ। ଦେଖନ୍ତୁ, 3 ନମ୍ବରରେ ଦେଇଛି ତିମିର ଶବ୍ଦର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ତିମିର ଶବ୍ଦର ପ୍ରତିଶବ୍ଦ କ'ଣ ରହିଛି ଆପଣମାନଙ୍କର? ଅପସନ୍ ଏ ଦେଇଛି ଅନ୍ଧାର, ନା ତିମି ମାଛ, ନା ଆଲୋକ, ନା ଆପଣମାନଙ୍କର ରହିଲା ବୃହତ। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟା ହେଉଛି ଆପଣମାନଙ୍କର ଏଠି କ'ଣ ରହିବ ନା ଆପଣମାନଙ୍କର ରହିଯିବ ଏଠି ଆଲୋକ ହେଇଯିବ ଏଠି, ଯେଉଁଟାକି ଆପଣମାନଙ୍କର ସଠିକ୍ ଆନ୍ସର୍ ହେଇଯିବ। ତ ଦେଖନ୍ତୁ, ତିମିର କହିଲେ କ'ଣ ବୁଝ ନା, ସରି, ଦେଖନ୍ତୁ, ଆପଣମାନଙ୍କର ଏଠି ଅପସନ୍ ଏଟା ଏଠି ରାଇଟ୍ ଆନ୍ସର୍ ହେଇଯିବ। ତିମିର ମାନେ ହେଉଛି ଅନ୍ଧାର। ଯେମିତି ଆପଣମାନଙ୍କର ଅନ୍ଧାରର ପ୍ରତିଶବ୍ଦ ତିନି ଚାରିଟା ମୁଁ କହୁଛି, ଆପଣ ମନେ ରଖିପାରିବେ। ଅମା ହେଉଛି, ତମସା, ତିମିର, ଧ୍ୱାନ୍ତ ଆଉ ହେଉଛି ତମ। ଏଇ ଚାରି ପାଞ୍ଚଟା ଆପଣ ମନେ ରଖିକି ଯାଆନ୍ତୁ। ପ୍ରଥମ କ'ଣ କହିଲା? ଅମା, ତମସା, ତିମିର, ଧ୍ୱାନ୍ତ, ତମ, ଏଇ ସମସ୍ତ ଅନ୍ଧାରର ହେଉଛି ପ୍ରତିଶବ୍ଦ। ସେଥିପାଇଁ ତିମିର ଶବ୍ଦର କ'ଣ ହେଲା ଆପଣମାନଙ୍କର? ଅନ୍ଧାର ହେଲା ଏହାର ସଠିକ୍ ଆନ୍ସର୍। ଅପସନ୍ ଏଟା ହେଉଛି ଏଠି ସଠିକ୍ ଆନ୍ସର୍। 4 ନମ୍ବର କୋଶ୍ଚିନ୍ଟା ଦେଖନ୍ତୁ, ବାଜି ଶବ୍ଦର ଏକାର୍ଥବୋଧକ ଶବ୍ଦଟି ଚୟନ କର। 4 ନମ୍ବରରେ ଏ ଦେଇଛି ବିହଙ୍ଗ, ନା ଘୋଡ଼ା, ନା ମୟୂର, ନା ବାଜପକ୍ଷୀ। ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ର ଏଠି ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ହେବ ଅପସନ୍ ବି, ଯାହାକି ଆପଣମାନଙ୍କର ଏଠି ହେଲା ଘୋଡ଼ା। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଘୋଡ଼ାର କିଛି ପ୍ରତିଶବ୍ଦ ମୁଁ କହୁଛି, ତାକୁ ଆପଣମାନେ ମନେ ରଖିପାରିବେ। ପ୍ରଥମ ହେଉଛି ହୟ ହେବ, ଅଶ୍ୱ, ଘୋଟକ, ତୁରଗ, ତୁରଙ୍ଗ ଆଉ ବାଜି। ଏଇ ଯେଉଁ ଛଅଟା କହିଲି, ଆପଣମାନଙ୍କୁ ମନେ ରଖନ୍ତୁ, ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଘୋଡ଼ାର ପ୍ରତିଶବ୍ଦ କ'ଣ କହିଲି ନା ଆଉଥରେ କହି ରଖୁଛି, ହୟ, ଅଶ୍ୱ, ଘୋଟକ, ତୁରଙ୍ଗ, ତୁରଗ, ତାପରେ ବାଜି। ତୁରଙ୍ଗ ଗୋଟେ, ତୁରଙ୍ଗ ଗୋଟେ, ଗ ଗୋଟେ। ତ ଏଇଟା ଆପଣମାନଙ୍କ ଛଅଟା ଏହାର ଘୋଡ଼ାର ପ୍ରତିଶବ୍ଦ ହେଇଗଲା। ଆପଣଙ୍କର ବାଜିର ହେଉଛି ପ୍ରତିଶବ୍ଦ ବା ଏକଅର୍ଥବୋଧକ ଶବ୍ଦ ହେଉଛି ଘୋଡ଼ା। କୋଶ୍ଚିନ୍ ନମ୍ବର 5 ଦେଖିବା, ସୁରଭି ଶବ୍ଦର ସମାର୍ଥବୋଧକ ଶବ୍ଦଟି ଚୟନ କର। ଅପସନ୍ ଏ ଦେଇଛି ଶୁକରୀ, ବିରେ ଦେଇଛି କଣ୍ଠିରବ, ସିରେ ଦେଇଛି ଧେନୁ, ଡିରେ ଦେଇଛି ଆପଣମାନଙ୍କର କଳକଣ୍ଠ। ଦେଖନ୍ତୁ, ଆପଣମାନଙ୍କର ସୁରଭି କହିଲେ କ'ଣ ବୁଝ? ତ ଆପଣମାନଙ୍କର ଏଠି 5 ନମ୍ବର କୋଶ୍ଚିନ୍ ହେଉଛି ସି, ଯାହାକି ଆପଣମାନଙ୍କର ଧେନୁ ହେଉଛି ଏହାର ସଠିକ୍ ଆନ୍ସର୍ ବା ସମାର୍ଥବୋଧକ ଶବ୍ଦ ସୁରଭିର। କୋଶ୍ଚିନ୍ ନମ୍ବର 6 ଦେଖିବା, ବୈଜୟନ୍ତୀ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଅଛି? ଦେଖନ୍ତୁ, ବୈଜୟନ୍ତୀ ଯେଉଁ ଶବ୍ଦଟି, ଏ ଯେଉଁ ଚାରିଟା ଅପସନ୍ ଦେଇଛି, ପତାକା ନା ପାତ୍ର ନା ପତ୍ର ନା ପଥର, ଏଇ ଚାରିଟାଙ୍କ ଅପସନ୍ ଭିତରୁ କାହାକୁ ବୁଝାଉଛି? ଦେଖନ୍ତୁ, ଅପସନ୍ ଏରେ ଦେଇଛି ଯେଉଁ ଆନ୍ସର୍ଟା ପତାକା। ତ ପତାକାକୁ ବୈଜୟନ୍ତୀ ଶବ୍ଦଟି ଆପଣମାନଙ୍କର ଏଠି ବୁଝାଉଛି। କୋଶ୍ଚିନ୍ ନମ୍ବର 7 ଦେଖିବା, ପ୍ରଭଞ୍ଜନ ଶବ୍ଦଟି ଏଥିମଧ୍ୟରୁ କାହାକୁ ବୁଝାଉଛି? ପ୍ରଭଞ୍ଜନ ଶବ୍ଦଟି କାହାକୁ ବୁଝାଉଛି? ରଜ ନା ରେଣୁ ନା ମରୁତ ନା ଅଗ୍ନି? ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ମରୁତ ହେଉଛି ଏହାର ସଠିକ୍ ଆନ୍ସର୍ ସି। କୋଶ୍ଚିନ୍ ନମ୍ବର 8 ଦେଖିବା, ଖେଚର କହିଲେ ଆମେ କ'ଣ ବୁଝିଥାଉ? ଦେଖନ୍ତୁ, ଖେଚର କହିଲେ ଅପସନ୍ ଏରେ ଦେଇଛି ପଶୁ ନା ପକ୍ଷୀ ନା ଆପଣଙ୍କର ରହିଲା ସରୀସୃପ ନା ରହିଲା ଆପଣମାନଙ୍କର ଏଠି କୀଟ। ତ ଏମାନଙ୍କ ଭିତରୁ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 8 ନମ୍ବର ହେଉଛି ବି ରହୁଛି, ଯାହାକି ଆପଣମାନଙ୍କର ଖେଚର କହିଲେ କାହାକୁ ବୁଝାଏ ନା ପକ୍ଷୀମାନଙ୍କୁ ବୁଝାଉଛି। ତ ଦେଖନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ପକ୍ଷୀର ମଧ୍ୟ ମୁଁ ଦେଇଦେଉଛି। ଗୋଟେ ମନେ ରଖନ୍ତୁ, ଖଗ, ବାୟସ, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଖେଚର, ଅଣ୍ଡଜ। ତ ଏଇ ଯେଉଁ ସାତ ଆଠଟା ମୁଁ କହିଲି, ଏସବୁ ମନେ ରଖନ୍ତୁ। ଖେଚର ବା ପକ୍ଷୀର ଏସବୁ ପ୍ରତିଶବ୍ଦ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି। ଖଗ, ବାୟସ, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ଖେଚର, ଅଣ୍ଡଜ, ଏଇଟା ହେଉଛି ଆପଣମାନଙ୍କର ପକ୍ଷୀର ପ୍ରତିଶବ୍ଦ ଏସବୁ। ତ ଆପଣମାନେ ନିହାତି ଭାବେ ନୋଟ୍ କରି ମଧ୍ୟ ରଖିପାରିବେ। କୋଶ୍ଚିନ୍ ନମ୍ବର 9 ଦେଖିବା। ରିପୁର ସମାର୍ଥବୋଧକ ଶବ୍ଦଟି କାହାକୁ ବୁଝାଉଅଛି? ଦେଖନ୍ତୁ, ରିପୁର ସମାର୍ଥବୋଧକ ଶବ୍ଦଟି କାହାକୁ? ଶତ୍ରୁ ନା ଅରି ନା ସିରେ ରହିଛି ବୈରୀ, ଡିରେ ଦେଇଛି ନା ଏ, ବି, ସି ଏମାନଙ୍କ ସମସ୍ତଙ୍କ ଭିତରୁ ବୁଝାଉଛି। ଦେଖନ୍ତୁ, ରିପୁର ସମସ୍ତ ଏସବୁ ଯେତିକ ରହିଲା, ଏ, ବି, ସି ରହିଲା, ଏ ସମସ୍ତଙ୍କୁ ବୁଝାଉଛି। ସେଥିପାଇଁ ଅପସନ୍ ଡି ହେଉଛି ଏଠି ରାଇଟ୍ ଆନ୍ସର୍। ରିପୁର ସମାର୍ଥବୋଧକ ଶବ୍ଦ ସବୁ ଯାକ କ'ଣ ରହିଲା? ଶତ୍ରୁ ରହୁଛି, ଅରି ରହୁଛି, ବୈରୀ ମଧ୍ୟ ରହୁଛି। ଅପସନ୍ ଡି ହେଲା ରାଇଟ୍ ଆନ୍ସର୍। 10 ନମ୍ବର ଦେଖନ୍ତୁ, କୁରଙ୍ଗ ଶବ୍ଦଟିର ପ୍ରତିଶବ୍ଦ କ'ଣ ଅଟେ? ଦେଖନ୍ତୁ, ଏଠି କୁରଙ୍ଗ ନ ହେଇକି ଏଇଟା ସାୟଦ ଆପଣଙ୍କ ତୁରଙ୍ଗ ହେଇଥାନ୍ତା, ତ ହସଉକାର ତୁରଙ୍ଗ। ଦେଖନ୍ତୁ, ତୁରଙ୍ଗ ଶବ୍ଦରେ ତ ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ତୁରଙ୍ଗ ହେଉଛି ଘୋଡ଼ାକୁ, ତୁରଗ ଆଉ ତୁରଙ୍ଗ ଏସବୁ ଆପଣମାନଙ୍କର ଅଶ୍ୱ ବା ଘୋଡ଼ାର ପ୍ରତିଶବ୍ଦ ହେଉଛି ଏଇଟା ଆପଣମାନଙ୍କର ହେଲା ଅଶ୍ୱ। ତ 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ବି ହେଇଗଲା। ଏବେ 11 ନମ୍ବର କୋଶ୍ଚିନ୍ ଦେଖିବା। କମଳା କହିଲେ ତୁମେ କେଉଁ ଦେବୀଙ୍କୁ ବୁଝିବ? ଦେଖନ୍ତୁ, କମଳା କହିଲେ ଆପଣମାନେ କେଉଁ ଦେବୀଙ୍କୁ ବୁଝନ୍ତି? ଅପସନ୍ ଏରେ ଦେଇଛି ଲକ୍ଷ୍ମୀ ନା ସରସ୍ୱତୀ ନା ପାର୍ବତୀ ନା କାଳୀ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ରହୁଛି ଆପଣମାନଙ୍କର ଅପସନ୍ ଏ, ଯାହାକି ଲକ୍ଷ୍ମୀକୁ ବୁଝାଏ। ଲକ୍ଷ୍ମୀଙ୍କର ଆଉ କିଛି ଆପଣମାନଙ୍କୁ ନାଁ ମଧ୍ୟ ମୁଁ ଜଣାଇ ଦେଉଛି। ଗୋଟେ ପଦ୍ମାଳୟା, ଗୋଟେ କମଳା, ଗୋଟେ ଲୋକମାତା, ଗୋଟେ ରମା, ଆଉ ଗୋଟେ ଖାଲି ମା ମଧ୍ୟ ତାକୁ କୁହାଯାଏ। ଲକ୍ଷ୍ମୀଙ୍କର ଏଇ ଯେଉଁ ଚାରି ପାଞ୍ଚଟା ନାଁ କହିଲେ ଆପଣମାନେ ସମସ୍ତେ ମନେ ରଖିପାରିବେ। ଗୋଟେ ତ ଦେଇଛି କମଳା, ଆଉ ଗୋଟେ ପଦ୍ମାଳୟା, ଲୋକମାତା, ରମା, ଆଉ ଗୋଟେ ମା। ତ ଏ ସମସ୍ତ ହେଉଛି କମଳା ବା ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଅଟେ। ଏବେ ଦେଖିବା 12 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି। ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା, ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦଟିକୁ ଚୟନ କର। ଦେଖନ୍ତୁ, ଅନାହାର ଯୋଗୁଁ ମାଗୁଣୀର ମୃତ୍ୟୁ ହେଲା। ମୃତ୍ୟୁ ମାନେ ଏଠି କ'ଣ ରହିଛି? ଦେହାନ୍ତ ହେବ ନା ଦୁର୍ଘଟଣା ହେବ ନା କଳେବର ହେବ ନା କେଉଁଟି ନୁହେଁ ହେବ? ଦେଖନ୍ତୁ, ଏ ସମସ୍ତ ଅପସନ୍ ଭିତରୁ 12 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେବ କ'ଣ ନା ଅପସନ୍ ଏ ରହିଛି ଦେହାନ୍ତ। ମୃତ୍ୟୁ ମାନେ ତ ମାନେ ଦେହରୁ ଜୀବନ ଯେତେବେଳେ ପଳାଏ, ସେଟା ତ ଆପଣମାନଙ୍କର ଦେହାନ୍ତ ବା ଜଣେ ଗୋଟେ ଲୋକ ମୃତ୍ୟୁବରଣ କରେ। ତ ସେଥିପାଇଁ ଏଇଟା ଦେହାନ୍ତ ମଧ୍ୟ ଆପଣମାନଙ୍କର ଏ ହେଉଛି ଏଠି ରାଇଟ୍ ଆନ୍ସର୍ ହେଇଯିବ। କୋଶ୍ଚିନ୍ ନମ୍ବର 13 ଦେଖିବା, 13 ନମ୍ବର। ରାଜା ହରି ସିଂ ନିଜର ଭୃତ୍ୟ ସୁଦାମାକୁ ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦଟିକୁ ଚୟନ କର। ଦେଖନ୍ତୁ, ଭୃତ୍ୟ ମାନେ ଆପଣମାନଙ୍କର ଏଠି କ'ଣ? ରାଜା ହରି ସିଂ ନିଜର ଭୃତ୍ୟ ସୁଦାମାକୁ। ଏଠି ଆପଣମାନଙ୍କର ନଟ ଦେଇଛି, ପ୍ରହରୀ ଦେଇଛି, ଚାକର ଦେଇଛି ଆଉ ଡଗର ଦେଇଛି। 13 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେବ କ'ଣ? ଭୃତ୍ୟ କହିଲେ ଆପଣମାନେ ଚାକର। ଏଠି ସିର ଆପଣମାନଙ୍କର ରହୁଛି ଏଠି right answer option number C. Question number 14 ଦେଖିବା। ଦାମୋଦର ତୁମ୍ଭମାନଙ୍କୁ କୃପା କରନ୍ତୁ। ଏଠାରେ ଦାମୋଦର କାହାକୁ କୁହାଯାଇଛି? ଦେଖନ୍ତୁ, 14 ନମ୍ବର କୋଶ୍ଚିନ୍ର ଅପସନ୍ ଗୁଡ଼ିକ ଦେଇଛି କୃଷ୍ଣ ନା ତ୍ରିଲୋଚନ ନା ବ୍ରହ୍ମା ହେବ ନା ଇନ୍ଦ୍ର ହେବ। ଦେଖନ୍ତୁ, 14 ନମ୍ବର କୋଶ୍ଚିନ୍ ଭିତରେ ଆପଣମାନଙ୍କ ସଠିକ୍ ଆନ୍ସର୍ ହେଉଛି କୃଷ୍ଣ, ଯାହାକି ଦାମୋଦର ଏଠି କୃଷ୍ଣଙ୍କୁ ହିଁ କୁହାଯାଇଛି, କୃଷ୍ଣ ତୁମ୍ଭମାନଙ୍କୁ କୃପା କରନ୍ତୁ। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, 15 ନମ୍ବର କୋଶ୍ଚିନ୍ ଦେଖିବା। ଦଶାନନ ଶିବଙ୍କର ପରମ ଭକ୍ତ ଥିଲେ। ରେଖାଙ୍କିତ ଶବ୍ଦଟି ଏମାନଙ୍କ ମଧ୍ୟରୁ କାହାକୁ ବୁଝାଉଛି? ଦଶାନନ କହିଲେ ଆପଣମାନେ କାହାକୁ ବୁଝନ୍ତି? ତ ସମସ୍ତେ ଜାଣିଥିବେ, ଦଶ ଆନନ ଯାହାର ଦଶାନନ ବା 10ଟା ମୁଣ୍ଡ ଯାହାର। ଦଶରଥଙ୍କର ତ ଏଠି 10ଟା ମୁଣ୍ଡ ନୁହଁ, ବାଳିଙ୍କର ବି ନୁହଁ, ବିଭୀଷଣର ବି ନୁହଁ। କାହାର 10ଟା ମୁଣ୍ଡ? ଏଠି ରାବଣର। ସେଥିପାଇଁ 15 ନମ୍ବର ଏଠି ଡି ହେଲା ରାଇଟ୍ ଆନ୍ସର୍। ଦଶାନନ କାହାର ମାନେ ଆପଣମାନଙ୍କ ରେଖାଙ୍କିତ ଏମାନଙ୍କ କାହାକୁ ବୁଝେଇଲା ନା ରାବଣକୁ ବୁଝେଇଲା। 10 ନମ୍ବର ଏଠି, ସରି, 15 ନମ୍ବର ଏଠି ଡି ହେଲା, ଦଶାନନ ରାବଣକୁ ବୁଝାଇଥିଲା। ତ 16 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଶ୍ରୀରାମଙ୍କ ଚରଣ ରଜରେ ପାଷାଣ ନାରୀ ହୋଇଗଲା। ଏଠାରେ ରଜ ଶବ୍ଦର ଅର୍ଥ କ'ଣ? 16 ନମ୍ବର କୋଶ୍ଚିନ୍ ଦେଇଛି, ରଜ ପର୍ବ ନା ରଜବତୀ ନା ପାଦଧୂଳି ନା ରଜନୀ? ଶ୍ରୀରାମଙ୍କ ଚରଣ ଆପଣଙ୍କର ଏଠି ରଜରେ ମାନେ ପାଦଧୂଳିରେ ପାଷାଣ ନାରୀ ହୋଇଗଲା। ସେଥିପାଇଁ ଅପସନ୍ ସି ଏଠି ରାଇଟ୍ ଆନ୍ସର୍, ଯାହାକି ପାଦଧୂଳି ହେବ ଆପଣମାନଙ୍କର ସଠିକ୍ ଉତ୍ତର ବା ରାଇଟ୍ ଆନ୍ସର୍। 17 ନମ୍ବର କୋଶ୍ଚିନ୍ ଦେଇଛି, ମରୁତଙ୍କର ପୁତ୍ର ମାରୁତି। ମରୁତ କହିଲେ ଆମେ କାହାକୁ ବୁଝିବା? ଅପସନ୍ ଏରେ ଦେଇଛି ବାୟୁ ନା ଅପସନ୍ ବିରେ ଦେଇଛି ଅନିଳ, ନା ଅପସନ୍ ସିରେ ଦେଇଛି ପବନ, ନା ଡିରେ ଦେଇଛି ଏ ବି ସି ସମସ୍ତଙ୍କୁ। ଦେଖନ୍ତୁ, ଏଇ କୋଶ୍ଚିନ୍ଟାର ସଠିକ୍ ଆନ୍ସର୍ଟି ଆପଣମାନଙ୍କର ଅପସନ୍ ଡି ହେବ, ଯାହାକି ଏ ବି ସି ସମସ୍ତଙ୍କୁ। ମରୁତ କହିଲେ ଆପଣମାନେ କାହାକୁ ବୁଝାଏ ନା ପବନକୁ ବୁଝାଉଛି ବା ବାୟୁକୁ ବୁଝାଉଛି। ତ ସେଥିପାଇଁ ଆପଣମାନଙ୍କର ମରୁତ ମାନେ ଆପଣଙ୍କର ଏଠି ବାୟୁ ହେଲା ବା ପବନ ହେଲା। ପବନର ଆପଣମାନଙ୍କର ଏଠି ଛଅ ସାତଟା ନାଁ ମଧ୍ୟ କହୁଛି ପ୍ରତିଶବ୍ଦ। ଅନିଳ ହେଇପାରିବ, ଗନ୍ଧବହ ହେଇପାରିବ, ବାୟୁ ଆଉ ମରୁତ, ସମୀର, ସମୀରଣ ଆଉ ହେଲା ପ୍ରଭନ। ଆଉ ଆପଣମାନଙ୍କର ଏଠି ଅନିଳ, ପବନ, ବାୟୁ ଦେଇଛି, ତିନିଟା ଦେଇଛି। ଆଉ କିଛି କହୁଛି, ମନେ ଆଉଥରେ ରଖନ୍ତୁ: ଅନିଳ, ଗନ୍ଧବହ, ବାୟୁ, ମରୁତ, ସମୀର, ସମୀରଣ, ପ୍ରଭନ। ଏ ସମସ୍ତ ହେଉଛି ମରୁତ ବା ପବନର ହେଉଛି ପ୍ରତିଶବ୍ଦ ଆପଣମାନଙ୍କୁ କହିଲି। ତ 18 ନମ୍ବର ଦେଖନ୍ତୁ, ଦ୍ୱିଜ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଦେଖନ୍ତୁ, ଅପସନ୍ ଏରେ ଦେଇଛି ଚଣ୍ଡାଳ, ବିରେ ଦେଇଛି ବ୍ରାହ୍ମଣ, ସିରେ ବୈଶ୍ୟ, ଡିରେ ଦେଇଛି ଆପଣଙ୍କର ଶୂଦ୍ର। 18 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ହେଉଛି କ'ଣ? ଦ୍ୱିଜ ମାନେ ବ୍ରାହ୍ମଣ। ଆପଣମାନଙ୍କର ଏଠି ବ୍ରାହ୍ମଣକୁ ବୁଝାଉଛି ବା ପ୍ରତିଶବ୍ଦ ହେଉଛି ଦ୍ୱିଜର ବ୍ରାହ୍ମଣ। କୋଶ୍ଚିନ୍ ନମ୍ବର 19 ଦେଖିବା। କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ପାହିଲା, ଗଙ୍ଗାଧର ମେହେରଙ୍କ ଲିଖିତ ଏଇ କବିତାଂଶଟି କଳକଣ୍ଠ କାହାକୁ କୁହାଯାଉଛି? ଦେଖନ୍ତୁ, ଆପଣମାନଙ୍କୁ 19 ନମ୍ବର କୋଶ୍ଚିନ୍ର ସିଂହ ଦେଇଛି ଅପସନ୍, ପିପିଲିକା, କୋଇଲି, କୁମ୍ଭାଟୁଆ। ଦେଖନ୍ତୁ, ଏ ସଠିକ୍ ଆନ୍ସର୍ଟି ଆପଣମାନଙ୍କର ହେଉଛି ଅପସନ୍ ସି, ଯାହାକି ଆପଣମାନଙ୍କର ଏଠି ହେଲା କୋଇଲି ହେଉଛି ଏହାର ରାଇଟ୍ ଆନ୍ସର୍। କୋଇଲି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ଆପଣମାନେ ଏଠି ଜାଣିଥିବେ। ଆପଣମାନଙ୍କର କ'ଣ ହେଲା ନା ଯେଉଁ କଳକଣ୍ଠ କହିଲେ କାହାକୁ ବୁଝେଇଲା ନା କୋଇଲିକୁ ଆପଣମାନଙ୍କର ଏଠି ବୁଝେଇଲା। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା, 20 ନମ୍ବର କୋଶ୍ଚିନ୍ଟା ଦେଖିବା। 20 ନମ୍ବର କ'ଣ ଦେଇଛି ନା ବୃକୋଦର କହିଲେ ଆମେ କାହାକୁ ବୁଝିଥାଉ? ବୃକୋଦର କହିଲେ ଆମେ କାହାକୁ ବୁଝିବା ନା ଯୁଧିଷ୍ଠିର, ନା ଭୀମ, ନା ଅର୍ଜୁନ, ନା ଦୁର୍ଯ୍ୟୋଧନ? 20 ନମ୍ବର ଦେଖନ୍ତୁ, କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ଆପଣମାନଙ୍କର ହେବ ଅପସନ୍ ବି, ଯାହାକି ଆମର ରହିଲା ଭୀମ। ବୃକୋଦର କହିଲେ ଭୀମଙ୍କୁ ହିଁ ବୁଝାଏ। କୋଶ୍ଚିନ୍ ନମ୍ବର ଦେଖିବା 21। ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ଏଠି ଆସିଲା ବିପରୀତ ଶବ୍ଦ, ଏବେ ଦେଖିବା ତାର କିଛି କୋଶ୍ଚିନ୍। ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦ କ'ଣ ରହିଲା? 21 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ସି, ଭର୍ତ୍ସନା, ଭର୍ତ୍ସନା। ତ ଆପଣମାନେ ଏଇଟାକୁ ସ୍ପେଲିଂଟାକୁ ବି ଆପଣମାନେ ଦେଖୁଥିବେ, ଆପଣମାନଙ୍କର ସ୍ପେଲିଂ ବି ଏରର ଦେଖେଇଦେବ ଆପଣମାନଙ୍କର। ଯେମିତି ଯେଉଁ ରହିଲା କ'ଣ ନା ଯେତେବେଳେ ଆପଣମାନଙ୍କର ତାଲବେଶ କି ଦନ୍ତେଶ କି ମୂର୍ଦ୍ଧନ୍ୟଶ ଦେଇଥିବ, ସେଥିପାଇଁ ଆପଣମାନଙ୍କର ଅଶୁଦ୍ଧି ଯେତେବେଳେ ପଚାରି ଦେଇଥିବ, ସେଥିପାଇଁ ଆପଣମାନେ ଏଇଟାକୁ କ'ଣ କରିବେ ନା ଟିକେ ମନେ ରଖନ୍ତୁ ସ୍ପେଲିଂଟା। ଦନ୍ତେଶ ଏଇଠି ହେବ, ଦନ୍ତେଶରେ ଆପଣମାନେ ଦେଖିପାରୁଥିବେ। 22 ନମ୍ବର କୋଶ୍ଚିନ୍ ଦେଖିବା। ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ପ୍ରତ୍ୟାର୍ପଣ ନା ପ୍ରତ୍ୟାବର୍ତ୍ତନ ନା ପ୍ରତ୍ୟାଗମନ ନା ପ୍ରସ୍ଥାନ? 22 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହେବ, ଯାହାକି ପ୍ରତ୍ୟାର୍ପଣ। ଅର୍ପଣ, ପ୍ରତ୍ୟାର୍ପଣ। ତ ଏଇଟା ହେଉଛି ଶବ୍ଦର, ଅର୍ପଣ ଶବ୍ଦର ବିପରୀତ ଶବ୍ଦ ହେଇଗଲା। କୋଶ୍ଚିନ୍ ନମ୍ବର 23 ଦେଖିବା। ଆର୍ଯ୍ୟମାନେ ଭାରତକୁ ଉତ୍ତର ଦିଗରୁ ଆସି ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ଆପଣମାନଙ୍କର ଆର୍ଯ୍ୟମାନେ ତ ଦ୍ରାବିଡ଼ ହେବ ନା ଡଚ୍ ହେବ ନା ଅନାର୍ଯ୍ୟ ହେବ ନା ଜୈନ ହେବ? 23 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ସି ହେବ, ଯାହାକି ଆପଣମାନଙ୍କର ଅନାର୍ଯ୍ୟ ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା 24 ନମ୍ବର। 24 ନମ୍ବରରେ କ'ଣ ଦେଇଛି ନା ସମସ୍ତ ପୂଜାରେ ଗଣପତିଙ୍କର ଆବାହନ କରାଯାଇଥାଏ, ବାକ୍ୟରେ ଥିବା ରେଖାଙ୍କିତ ଶବ୍ଦର ପ୍ରତିଶବ୍ଦ ଲେଖ। ଦେଖନ୍ତୁ, ଅପସନ୍ ଏରେ ଦେଇଛି ପୂଜା, ବିରେ ଦେଇଛି ବିସର୍ଜନ, ସିରେ ଦେଇଛି ଆରାଧନା, ଡିରେ ଦେଇଛି ଆପଣମାନଙ୍କର ଆମନ୍ତ୍ରଣ। ଦେଖନ୍ତୁ, 24 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି ହେଉଛି ଯାହାକି ରାଇଟ୍ ଆନ୍ସର୍ ହେବ, ବିସର୍ଜନ। ଏ ଯେଉଁ ଆବାହନର ଆପଣମାନଙ୍କର କ'ଣ ହେବ ନା ତାର ଯେଉଁ ପ୍ରତିଶବ୍ଦଟି ହେଉଛି ବିସର୍ଜନ ହେଲା। କୋଶ୍ଚିନ୍ ନମ୍ବର 25 ଦେଖିବା। ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି, ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖ। ତ ଏଇଠି ଟିକେ ନାକୁରୁ ଆପଣମାନଙ୍କର କୋଶ୍ଚିନ୍ଟା ଲିଭି ଯାଇଛି, ତ ମୁଁ ଆଉଥରେ ଆପଣମାନଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ବାଘମାନେ ଏକତ୍ର ରହିବାକୁ ପସନ୍ଦ କରନ୍ତି, ଏଇଠି ରେଖାଙ୍କିତ ଶବ୍ଦଟି ଥିଲା। ରେଖାଙ୍କିତ ଶବ୍ଦଟିର ବିପରୀତ ଶବ୍ଦ ଲେଖ। ରେଖାଙ୍କିତ ଶବ୍ଦ କେଉଁଟା? ଏକତ୍ର। ଏଠି ଦେଖନ୍ତୁ, 25 ନମ୍ବରରେ କ'ଣ ଦେଇଛି? ପୃଥକ ନା ଦଳବଦ୍ଧ ନା ପଲ ନା ଯୌଥ। ଏଇଟା ତ ସମସ୍ତେ ଆପଣମାନେ ଜାଣିଥିବେ। କୋଶ୍ଚିନ୍ ନମ୍ବର 25ର ସଠିକ୍ ଆନ୍ସର୍ଟି ହେବ, ଏକତ୍ର କହିଲେ ମାନେ କ'ଣ? ଦଳବଦ୍ଧ।
ବିପରୀତ ଶବ୍ଦ କହିଛି, ସରି, ଆପଣମାନଙ୍କ ବିପରୀତ ଶବ୍ଦ କ'ଣ ରହିଲା ନା ପୃଥକ। ସମସ୍ତ ଏଠି ଦେଖନ୍ତୁ, ପୃଥକ ମାନେ ସବୁ ଅଲଗା, ଏକତ୍ର, ପୃଥକ, ଏ ଦୁଇଟାଙ୍କ ଆପଣଙ୍କର ଅପୋଜିଟ୍ ବା ବିପରୀତ ରହୁଛି। ଯଦି ଆପଣମାନଙ୍କର କହିଥାନ୍ତା ପ୍ରତିଶବ୍ଦ, ତାହେଲେ ଏସବୁ ହେଇଯାଇଥାନ୍ତା ଆପଣମାନଙ୍କର ପ୍ରତିଶବ୍ଦ। କିନ୍ତୁ ଏଇଠି ସଠିକ୍ ଆନ୍ସର୍ କ'ଣ ହେଲା ନା ଅପସନ୍ ଏ, ଯାହାକି ପୃଥକ ହେଉଛି ଏକତ୍ରର ବିପରୀତ ଶବ୍ଦ। କୋଶ୍ଚିନ୍ ନମ୍ବର 26 ଦେଖିବା। କୋଇଲି କୋମଳ କଣ୍ଠରେ ଗୀତ ଗାଏ, କିନ୍ତୁ କାଉର ସ୍ୱର। ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ଲେଖ। ଦେଖନ୍ତୁ, କୋମଳ, କୋମଳର ବିପରୀତ ଶବ୍ଦ ଏଠି କ'ଣ ହେବ ନା ସୁନ୍ଦର ହେବ, ନା ସୁଲଳିତ ହେବ, ନା କର୍କଶ ହେବ, ନା କେଉଁଟି ନୁହେଁ ହେବ ଏମାନଙ୍କ ଭିତରୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 26ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି କର୍କଶ। କୋମଳ ମାନେ ମଧୁର ବା ଆପଣମାନଙ୍କର ଯେଉଁଟା ମିଠା ମିଠା, ସେଇଟା ହେଉଛି କୋମଳ ବା ଯେଉଁଟା ମାନେ ମଧୁର ମଧୁର ଯେଉଁଟା ସ୍ୱର। କିନ୍ତୁ କର୍କଶ ଯେଉଁଟା ଆପଣମାନଙ୍କୁ ଶୁଣିବାକୁ ଟିକେ ଅବାଗିଆ ଲାଗୁଥିବ, ଅସୁନ୍ଦର, ସେଇଟା ହେଉଛି ଆପଣମାନଙ୍କର କର୍କଶ। 26 ନମ୍ବର ସି ହେଲା ଏଠି ରାଇଟ୍ ଆନ୍ସର୍। 27 ନମ୍ବର ଦେଖିବା ଆମେ। ଖାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି, ଖାଣ୍ଟି ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଦେଖନ୍ତୁ, ଏଠି ବିପରୀତ ଶବ୍ଦ, ଖାଣ୍ଟି ଘିଅରେ ମିଷ୍ଟାନ୍ନ ହୋଇଛି, ଖାଣ୍ଟି ଶବ୍ଦର ଏଠି ବିପରୀତ କ'ଣ ହେବ? 27 ନମ୍ବର କୋଶ୍ଚିନ୍ର ଦେଇଛି ଶୁଦ୍ଧ ନା ଭେଜାଲ ନା ବିଶୁଦ୍ଧ ନା କେଉଁଠି ନୁହେଁ। ଦେଖନ୍ତୁ, 27 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ହେବ, ଭେଜାଲ। ଖାଣ୍ଟି ଗୋଟେ ଯେଉଁଟା କି ଆପଣମାନଙ୍କର 100% ଥାଏ, ଭେଜାଲ ଯେଉଁଟା ସେଇଟା କିଛି କିଛି ମିକ୍ସ, କିଛି ପରସେଣ୍ଟ ସବୁ ମିକ୍ସ ଥାଏ, ସେଇଟା ହେଉଛି ଭେଜାଲ। ଶୁଦ୍ଧ କହିଲେ ତ ଆପଣମାନଙ୍କର ଖାଣ୍ଟିକୁ ବୁଝାଏ, ବିଶୁଦ୍ଧ କହିଲେ ବି ଖାଣ୍ଟିକୁ। କିନ୍ତୁ ଏଠି ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ଭେଜାଲ ବା ଅପମିଶ୍ରିତ ଯେଉଁଟା କୁହାଯାଏ। ତ ଏଇଠି ନେକ୍ସଟ କୋଶ୍ଚିନ୍ ଦେଖିବା 28। 28ରେ କ'ଣ ଦେଇଛି ନା ଜ୍ୟେଷ୍ଠ ଭ୍ରାତାଙ୍କ କଥା ଲକ୍ଷ୍ମଣ ପାଳନ କରନ୍ତି, ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅଗ୍ରଜ ହେବ ନା ବଡ଼ ହେବ ନା କନିଷ୍ଠ ହେବ ନା ମହାନ ହେବ? 28 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଆପଣମାନଙ୍କର ବିପରୀତ, ଜ୍ୟେଷ୍ଠ ମାନେ ହେଉଛି ବଡ଼, କିନ୍ତୁ କନିଷ୍ଠ ମାନେ ହେଉଛି ଏଠି ସାନ। ସେଥିପାଇଁ ଆପଣମାନଙ୍କର ବଡ଼ର ବା ଜ୍ୟେଷ୍ଠର ଆପଣମାନଙ୍କର ବିପରୀତ ଶବ୍ଦ ହେଲା କ'ଣ? କନିଷ୍ଠ। 28 ନମ୍ବର ସି ହେଉଛି ଏଠି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 29 ଦେଖିବା। ଖ୍ରୀଷ୍ଟପୂର୍ବ 1000 ବର୍ଷ ପୂର୍ବେ ଏକ ଆଲୌକିକ ଘଟଣା ଘଟିଥିଲା, ରେଖାଙ୍କିତ ଶବ୍ଦର ବିପରୀତ ଶବ୍ଦଟି ଚୟନ କର। ଅପସନ୍ ଏ ଦେଇଛି ଖ୍ରୀଷ୍ଟପର, ଖ୍ରୀଷ୍ଟୀୟ, ସିରେ ଦେଇଛି ଖ୍ରୀଷ୍ଟାବ୍ଦ, ଡିରେ ଦେଇଛି ଏମାନଙ୍କ ଭିତରେ କେଉଁଟି ନୁହେଁ। ଦେଖନ୍ତୁ, 29 ନମ୍ବର ଏଠି ଖ୍ରୀଷ୍ଟ ପୂର୍ବ ମାନେ କହିଲେ କ'ଣ ହେବ? ବହୁତ ପୂର୍ବରୁ। କିନ୍ତୁ ଖ୍ରୀଷ୍ଟ ପରେ ଯେତେବେଳେ ହେଉଛି ଆପଣମାନଙ୍କର କ'ଣ ହେଲା? ମାନେ କିଛି ପରେ। ଖ୍ରୀଷ୍ଟ ପୂର୍ବରୁ ମାନେ ବହୁତ ପୂର୍ବରୁ, ଯେମିତି 2020, ତା ପୂର୍ବରୁ କ'ଣ 2019, ତାପରେ ହେଉଛି କ'ଣ 2022 ବା 2021। ତ ସେଥିପାଇଁ 20ର ପୂର୍ବ 19, ତାପରେ 21। ସେଥିପାଇଁ ଏଠି ଖ୍ରୀଷ୍ଟ ପୂର୍ବର ବିପରୀତ ହେଉଛି ଖ୍ରୀଷ୍ଟ ପର। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 30 ରହିଲା କୋଶ୍ଚିନ୍ ନମ୍ବର। ଓଥରାର ଘର ନାହିଁ କି ଘାଟ ନାହିଁ, ଓଥରା ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏରେ ପ୍ରେମିକା, ଅପସନ୍ ବିରେ ଅବିବାହିତ, ଅପସନ୍ ସିରେ ବିବାହିତ, ଡିରେ ହେଉଛି ପଳାତକ। 30 ନମ୍ବର କୋଶ୍ଚିନ୍ର ସି ହେଉଛି ରାଇଟ୍ ଆନ୍ସର୍, ଯାହାକି ବିବାହିତ। ଓଥରା କହିଲେ ଯିଏ ବାହା ହେଇନଥାଏ ତାକୁ ଓଥରା କୁହାଯାଏ, ଆପଣମାନେ ତ ଜାଣିଥିବେ। ଆଉ ଯିଏ ବାହା ହେଇଯାଏ ତାକୁ ବିବାହିତ କୁହାଯାଏ। ଏଠି ଓଥରା ବିବାହିତ ଅଛି, ଅବିବାହିତ ଅଛି, ଯାହାକି ସମାନ ଶବ୍ଦ ବା ପ୍ରତିଶବ୍ଦ ହୋଇଯାଉଛି। ପ୍ରେମିକ ଏଟା ତ ହେବନି ଆପଣମାନଙ୍କର, ପଳାତକ ତ ହେବନି। ଏଠି କ'ଣ ହେଲା? ଅପସନ୍ ସି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ଆପଣମାନଙ୍କର ବିବାହିତ ହେଉଛି ଓଥରାର ଯେଉଁ ବିପରୀତ ଶବ୍ଦ। ତ 31 କୋଶ୍ଚିନ୍ ଦେଖିବା। ଭଗବାନ ଚକ୍ଷୁହୀନଙ୍କୁ ଡ୍ୟାସ୍ କଲେ, ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଏ ଦେଇଛି ଆୟୁଷ୍ମାନ, ଅପସନ୍ ବିରେ ଦେଇଛି ଚକ୍ଷୁଷ୍ମାନ, ସିରେ ଦେଇଛି ଜ୍ଞାନବାନ, ଡିରେ ଦେଇଛି ଆପଣମାନଙ୍କର ବଳବାନ। 31 ନମ୍ବର ଏଠି କ'ଣ ହେବ? ବି ହେବ। କାହିଁକି ନା ଭଗବାନ ଚକ୍ଷୁହୀନଙ୍କୁ, ଯାହାର ଆଖିକି ଦେଖାଯାଉ ନାହିଁ ବା ଯିଏ ଜନ୍ମରୁ ଅନ୍ଧ ଥାଏ କିମ୍ବା ତାକୁ ଆମେ ଚକ୍ଷୁହୀନ କୁହନ୍ତି, କିନ୍ତୁ ତାକୁ ଚକ୍ଷୁଷ୍ମାନ, ଭଗବାନ ଚକ୍ଷୁହୀନକୁ କ'ଣ ଦେବେ? ଚକ୍ଷୁଷ୍ମାନ ତ ବା ଚକ୍ଷୁ ଦେବେ ତ ଦେଖା ହେବା ପାଇଁ ତାକୁ ଆପଣମାନେ ଭଗବାନ ତାକୁ ଦେଲେ, କିନ୍ତୁ ଜ୍ଞାନ ତ ତାକୁ ଦେବେନି ନା। ଯାହାକୁ ଦେଖାଯାଉନଥାଏ ତାକୁ ଭଗବାନ ଦେଖା ହେବା ପାଇଁ ଚକ୍ଷୁଷ୍ମାନ କଲେ। କୋଶ୍ଚିନ୍ ନମ୍ବର 31ର ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍। 32 ଦେଖିବା। ବିଚାରପତି ଆବେଦନକାରୀର ଆବେଦନକୁ ଖାରଜ କଲେ। ଏ ଯେଉଁ ମାନେ ଏଠି ଖାରଜ ଯେଉଁ ଲେଖା ହେଇଛି, ତାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏରେ ଦେଇଛି ନିହାଲ ହେବ ନା ବେହାଲ ହେବ ନା ବିରୋଧ ହେବ ନା ବାହାଲ ହେବ। 32 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଡି ହେବ, ଯାହାକି ଖାରଜର ବିପରୀତ ଶବ୍ଦ ହେଉଛି ବାହାଲ। କୋଶ୍ଚିନ୍ ନମ୍ବର 32 ଦେଖିବା ଆମେ। 32 ଦେଖିବା। 32ରେ କ'ଣ ଦେଇଛି ନା ସରି, 32 ସରିଲା, 33 ଏବେ ଦେଖିବା। ଐତିହାସିକ ଘଟଣାବଳୀ ଗୁଡ଼ିକ ଆମକୁ ଅତୀତର ଜ୍ଞାନ ପ୍ରଦାନ କରେ। ଏହି ବାକ୍ୟରେ ଥିବା ଐତିହାସିକ ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଅପସନ୍ ଏ ଦେଇଛି ପ୍ରାଗ ଐତିହାସିକ, ବିରେ ଦେଇଛି ପୁରାତନ, ସିରେ ଦେଇଛି ପ୍ରାଚୀନ, ଡିରେ ଦେଇଛି ସର୍ବପୁରାତନ। ଐତିହାସିକ ମାନେ ଆପଣମାନଙ୍କର 33 ନମ୍ବର ଏଠି କ'ଣ ହେବ ନା ପ୍ରାଗ ଐତିହାସିକ। ଐତିହାସିକର ବିପରୀତ ହେଉଛି ପ୍ରାଗ ଐତିହାସିକ। ଅପସନ୍ ଏ ଏଠି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 34 ଦେଖିବା। ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। ରେଖାଙ୍କିତ ଶବ୍ଦ ଦୁଇଟିର ବିପରୀତ ଶବ୍ଦ ଲେଖି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ଦେଖନ୍ତୁ, ସ୍ରୋତର ଅନୁକୂଳରେ ଡଙ୍ଗାଟି ଦ୍ରୁତ ଗତିରେ ଚାଲେ। 34 ନମ୍ବର ଏଠି କ'ଣ ଦେଇଛି ନା ଅପସନ୍ ପ୍ରତିକୂଳ ପୁଣି କମା ଶୀଘ୍ର, ନା ପ୍ରତିକୂଳ ମନ୍ଥର, ପ୍ରତିକୂଳ କ୍ଷିପ୍ର, ନା ପ୍ରତିକୂଳ ପ୍ରବଳ। ଦେଖନ୍ତୁ, ଆପଣ ଅନୁକୂଳ ଆଉ ଦ୍ରୁତ ଏଇ ଦୁଇଟାଙ୍କର ପ୍ରତି ସରି ବିପରୀତ କ'ଣ ହେବ? 34 ନମ୍ବର ଅପସନ୍ ବି ହେବ, କାହିଁକି ନା ଅନୁକୂଳର ବିପରୀତ ହେଉଛି ପ୍ରତିକୂଳ ଏବଂ ଦ୍ରୁତର ମନ୍ଥର, ବା ଦ୍ରୁତ ହେଉଛି ସ୍ପିଡ଼ରେ ଯିବ, ସ୍ଲୋଟାକୁ ମନ୍ଥର କୁହାଯାଏ। ଆପଣମାନେ ତ ଜାଣିଥିବେ ଏଇଟା। ଅପସନ୍ ବି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ଅନୁକୂଳର ପ୍ରତିକୂଳ, ଦ୍ରୁତର ହେଉଛି ମନ୍ଥର ହେଇଗଲା। ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେଲା। ଆଜିର ଲାଷ୍ଟ କୋଶ୍ଚିନ୍ ବା ଶେଷ କୋଶ୍ଚିନ୍ 35 ରହୁଛି, ଭାଗ୍ୟବାବୁ ଗାଁ ମୁଣ୍ଡ ଜମିଟିକୁ ଖର୍ଦ୍ଦି କଲେ। ଖର୍ଦ୍ଦି ଶବ୍ଦର ବିପରୀତ ଶବ୍ଦଟିକୁ ଲେଖ। ଦେଖନ୍ତୁ, ଏଇ 35 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏ ହେଉଥାଏ ଏ ଲେଖିବେ, ବି ହେଉଥିଲେ ବି ଲେଖିବେ, ସି ହେଉଥିଲେ ସି ଲେଖିବେ, ଡି ହେଉଥିଲେ ଡି ଲେଖିବେ। ଅପସନ୍ ଯାହା ବି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ 35 ନମ୍ବର କମେଣ୍ଟ ସେକ୍ସନରେ ଆପଣମାନେ ଦୟାକରି ଜଣାଇବେ। ତ ଆପଣମାନଙ୍କୁ ଯଦି ଏଇ ସେକ୍ସନଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା। ତା ସହିତ ନେକ୍ସଟ ଭିଡ଼ିଓ ଆପଣମାନେ କାହା ଉପରେ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନୋଟିଫାଇ କରିନେବେ, ଯାହାକି ଆଗାମୀ ଆସୁଥିବା ସମସ୍ତ ଏକ୍ଜାମ୍ ପାଇଁ ଯାହା ବି କିଛି ଇମ୍ପୋର୍ଟାଣ୍ଟ ରହିବ, ମୁଁ ଆପଣମାନଙ୍କୁ ନିହାତି ପ୍ରୋଭାଇଡ଼ କରିନେବି। Thanks for watching.